ଟିକେଟ୍ର ମୂଲ୍ୟ ₹50 for Indian citizens. ଆଉ ଏଇଟା ଦେଖନ୍ତୁ, ପୁରା ଫ୍ଲାଇଟ୍ ଟିକେଟ୍ ଭଳିଆ ହେଇଛି। ଦେଖନ୍ତୁ ସେଠି, ସେଟା ଭିତରେ ଏଇଠି ଆମେ ଏଣ୍ଟ୍ରି କରିବା। ତ ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ କେଉଁଠିକି ଆସିଯାଇଛି। ୱାର୍ଲଡ଼ କ୍ଲାସ୍, ଯେଉଁଟା ବ୍ରିଟିଶ ଅମଳର ଭିକ୍ଟୋରିଆ ମେମୋରିଆଲ୍ ଆମେ ଆଜି ବୁଲିବା। ସେଟା ବହୁତ ବଢ଼ିଆ ମ୍ୟୁଜିୟମ୍ ଗୋଟେ ଅଛି ବ୍ରିଟିଶ ଅମଳର, ଯେଉଁଗୁଡ଼ାକ ପୁରୁଣା ପୁରୁଣା ବନ୍ଧୁକ, ପୁରୁଣା ଖଡ଼ଗ, ସବୁ ଜିନିଷ ଗୁଡ଼ାକ ଅଛି, ସବୁ ଦେଖିବା। ତ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ। ଯଦି ଭିଡ଼ିଓଟା ପସନ୍ଦ ଆସିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନୂଆ ଥିଲେ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କେତେ ବଢ଼ିଆ ବଢ଼ିଆ ଘୋଡ଼ା ସବାରି ଏଠି ଦେଖନ୍ତୁ। ଭିକ୍ଟୋରିଆ ମେମୋରିଆଲ୍ ପାଖରେ ଆପଣ ଆସିକି ଘୋଡ଼ା ସବାରି କରିପାରିବେ। ସୁନ୍ଦର ଭାବରେ ତାକୁ ସଜେଇ ଦେଇଛନ୍ତି ଘୋଡ଼ାମାନେ, ଦେଖନ୍ତୁ। ଏଇଟା ଟିକେଟ୍, ମାନେ ଏଇଠୁ ଆମେ ଟିକେଟ୍ ନେଇକି ଏଇଠି ଏଣ୍ଟ୍ରି କରିବା। ସେଠି ଟିକେଟ୍ର ପ୍ରାଇସ୍ କେତେ ଅଛି ଦେଖିବା ଯାଇକି। ସବୁ କିଛି ଏଠି ବିକ୍ରି ହେଉଛି, ଖାଇପାରିବେ ଆପଣ ଆସିକି ଏଠି। ଟିକେଟ୍ ପାଇଁ କେତେ ବଡ଼ ଧାଡ଼ି ଏଠି ଦେଖନ୍ତୁ, ମୁଁ ବି ଛିଡ଼ା ହେଇଛି ଏଠି। ଟିକେଟ୍ର ମୂଲ୍ୟ ₹50 for Indian citizens. ଆଉ ଏଇଟା ଦେଖନ୍ତୁ, ପୁରା ଫ୍ଲାଇଟ୍ ଟିକେଟ୍ ଭଳିଆ ହେଇଛି। ଦେଖନ୍ତୁ ସେଠି, ସେଟା ଭିତରେ। ସେଇଠି ଦେଖିପାରୁଥିବେ, ସେଟା ଭିକ୍ଟୋରିଆ ମେମୋରିଆଲ୍ ହ୍ୱାଇଟ୍ ବିଲ୍ଡିଂ। ଏଇଟା ପୁରା ଗାର୍ଡ଼େନ୍, ଚାରିପଟେ ପୁରା ଗାର୍ଡ଼େନ୍ ଅଛି, ମାନେ ପୁରା ସ୍ପେସ୍ ଭରିକି ରହିଛି। ଯେତେ ଆଡ଼େ ବି ଦେଖିବେ ପୁରା ଗାର୍ଡ଼େନ୍। ମୁଁ ଅଲରେଡ଼ି ଟିକେଟ୍ ନେଇ ନେଇଛି। ଭିତରକୁ ଯାଇକି ଭିତରେ ବ୍ରିଟିଶ ଅମଳର ଯେଉଁଟା ଇଷ୍ଟ ଇଣ୍ଡିଆ କମ୍ପାନୀ ଟାଇମ୍ରୁ ଏଠି କୋଲକାତାରେ ରାଜଧାନୀ ଥିଲା, ସେ ଟାଇମ୍ରୁ ଏଠି ସବୁ ଅଛି ମେମୋରିଆଲ୍ ଜିନିଷ ଗୁଡ଼ାକ ସବୁ। ସେଇଠି ଦେଖନ୍ତୁ କୁଇନ୍ ଭିକ୍ଟୋରିଆଙ୍କର ଆସନ, ସେ ଆସନରେ ବସିଛନ୍ତି ସେଠି, ତାଙ୍କ ଷ୍ଟାଚ୍ୟୁ ବନା ହେଇଛି। ପଛପଟେ ବିଶାଳ ଗାୟା ବିଲ୍ଡିଂ, ହ୍ୱାଇଟ୍ ବିଲ୍ଡିଂ ଦେଖିପାରୁଥିବେ। କେତେ ସାରା ଦର୍ଶକ ଆସିଛନ୍ତି ଦେଖନ୍ତୁ। ପୁରା ଭିଡ଼ିଓଟାକୁ ଦେଖନ୍ତୁ ପୁରାପୁରି, ଯାଇକି ସେ ଭିତରକୁ ଦେଖିବା। ସେଠି କ୍ୟାମେରା ଆଲାଉ ଅଛି ନା ନାହିଁ ସେଠି ଜଣାପଡ଼ୁନି, ତଥାପି ଯାଇକି ଟ୍ରାଏ କରିବା। ଏଠି ଭଲ ଗୋଟେ ପୋଖରୀ ଭଳିଆ ଅଛି ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ବିଲ୍ଡିଂଟା, ମାନେ ଧଳା ପଥରରେ ଏଟାକୁ ବନା ହେଇଛି। କେତେ ବଡ଼ ବିଲ୍ଡିଂ, ମାନେ କ୍ୟାମେରା ଟିକେ ଛୋଟ ଲାଗୁଛି କିନ୍ତୁ ବହୁତ ବିଶାଳକାୟ ବିଲ୍ଡିଂ। ଆଉ ସେଇଟା ଆପଣଙ୍କୁ ଦେଖିପାରୁଥିବେ କୋଲକାତାର, ମାନେ ଇଷ୍ଟ ଇଣ୍ଡିଆର ଆମର ସବୁଠୁ ବଡ଼ ବିଲ୍ଡିଂ, ମାନେ ତ 42, ଏଇଟା 42 ମହଲା ବିଶିଷ୍ଟ ବିଲ୍ଡିଂ, ବହୁତ ବଡ଼। ସେଇଟା ସେଇ ଦୂରରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଦେଖିବା। ଏଇଠି ଗୋଟେ ନର୍ମାଲ ରାସ୍ତା ଅଛି। ଏଇଠି ଦେଖନ୍ତୁ ପୁରା ପଥରର ରାସ୍ତା, ମାନେ ଏଇଟା ମର୍ଣ୍ଣିଂ ଟାଇମ୍ରେ ୱାକିଂ କରିବା ଏଠି ଭଲ ଖାଲି ପାଦରେ। ବହୁତ ସାରା ଲୋକ ଦେଖନ୍ତୁ, କେତେ ଲୋକ। ଆଉ ଏଇଟା ସୋମବାର ବନ୍ଦ ଅଛି। ଆପଣ ଯଦି ସୋମବାର ଦିନ ଆସୁଛନ୍ତି ଏଇଟା ବନ୍ଦ ରହିବ, ସୋମବାର ଦିନ ଆସନ୍ତୁନି। ଦେଖନ୍ତୁ ବିଲ୍ଡିଂ ସାଇଡ଼୍ଟା, ସେଇଠି ସିକ୍ୟୁରିଟି ଚେକିଂ ହେବ। ପୁରା ବ୍ୟୁଟିଫୁଲ୍ ବ୍ୟୁଟି ଦିଶୁଛି, ବହୁତ ବଢ଼ିଆ ଦିଶୁଛି, ଦେଖନ୍ତୁ ମସ୍ତ ଭ୍ୟୁ ଅଛି। ଏଇଠି ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ ୟାର ଷ୍ଟ୍ରକ୍ଚର କେମିତି କରିଛନ୍ତି, କେତେ ବଢ଼ିଆ। ଭିତରକୁ ଆସିଲେ ଏମିତି ଲାଗୁଛି।
ଏଇଠି ଇଂରେଜ କାଳର ଖଡ଼ଗ ଗୁଡ଼ାକ ଅଛି, ଦେଖନ୍ତୁ। ଏଇଟା ବ୍ରିଟିଶ ଅମଳର ଟାଇପିଂ ମେସିନ୍ଟା ଦେଖନ୍ତୁ, ଟାଇପିଷ୍ଟ। ସେଇ ଜମାନାର ତୋପ ଏଇଟା ଦେଖନ୍ତୁ। ଏଇଗୁଡ଼ାକ ବ୍ରିଟିଶ ଅମଳର ଖଡ଼ଗ ଖଣ୍ଡା, ଯେଉଁଟା ରାଜା ରାଣୀମାନେ ଏଇଗୁଡ଼ାକ ବ୍ୟବହାର କରୁଥିଲେ। ଆଉ ସେଇଟା ଭାଲା। କେତେ ବଡ଼ ବଡ଼ ବନ୍ଧୁକ ମାନେ ଦେଖନ୍ତୁ, ବହୁତ ବଡ଼ ବଡ଼। ଜଣେ ନର୍ମାଲ ମଣିଷ ଏଇ ଖଡ଼ଗଟାକୁ ଉଠେଇ ପାରିବନି।